ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା ଯଦି ଆପଣଙ୍କୁ ମିଳିନାହିଁ, ଫେବୃଆରୀ 24 ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନର 19ତମ କିସ୍ତି ଟଙ୍କା। ଏହି ଟଙ୍କା ଆପଣଙ୍କୁ କେମିତି ମିଳିବ, କେଉଁ ଆକାରରେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ଗୁଡ଼ିକ କହିଦେଇଛି। ଆପଣ ଚାହିଁଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ପର୍ଯ୍ୟନ୍ତ ପିଏମ୍ କିଷାନର 18ତମ କିସ୍ତି ପର୍ଯ୍ୟନ୍ତ ପ୍ରଦାନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର କିଛି ଲୋକମାନଙ୍କୁ ଆହୁରି ଏବେ ପର୍ଯ୍ୟନ୍ତ ଗୋଟିଏ କିସ୍ତି ମଧ୍ୟ ମିଳିନାହିଁ। ଯଦି ଆପଣଙ୍କୁ 18ତମ କିସ୍ତି ଟଙ୍କା ମିଳିଛି କି ନାହିଁ, ତାହା କମେଣ୍ଟ କରି ଜଣାନ୍ତୁ। ଯଦି ମିଳିନାହିଁ, ତାହେଲେ ଆପଣଙ୍କୁ ଫେବୃଆରୀ 24 ତାରିଖରେ ଦୁଇଟି କିସ୍ତି ମିଳିବାକୁ ଯାଉଛି। ସେଥିପାଇଁ ଆପଣ eKYC ବାଧ୍ୟତାମୂଳକ ରହିଛି। ଯଦି eKYC କରିନଥିଲେ ଆପଣ କିଛି ବି ଟଙ୍କା ମିଳିବନି। ଯଦି eKYC କରିଛନ୍ତି, ତାହେଲେ ଆପଣ 18ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ 18ତମ କିସ୍ତି ଓ 19ତମ କିସ୍ତି ଟଙ୍କା ଗୋଟିଏ ଦିନରେ ଆପଣଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 4000 ଟଙ୍କା ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆପଣ ପିଏମ୍ କିଷାନଟା ବାରମ୍ବାର ଆବେଦନ କଲେ ମଧ୍ୟ ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ, ଏପରି ଆପଣ ଚେକ୍ କରିପାରିବେ। ଡାଇରେକ୍ଟ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣଙ୍କ ନାମ ଅଛି କି ନାହିଁ ତାହା ଦେଖିନିଅନ୍ତୁ। ଦେଖିନେବା ପରେ ଯଦି ନାହିଁ, ତାହେଲେ ଆପଣ ତୁରନ୍ତ ଜନସେବା କେନ୍ଦ୍ର ଯାଇ eKYC କରିନିଅନ୍ତୁ। eKYC କରିବା ଦ୍ୱାରା ଆପଣଙ୍କ ନାମ ସେଠାରେ ଯୋଡ଼ି ହେବ। ଯୋଡ଼ି ହେବା ପରେ ଆପଣ ଫେବୃଆରୀ 24 ତାରିଖରେ ଆପଣଙ୍କ ଖାତାକୁ ଡାଇରେକ୍ଟ 18ତମ କିସ୍ତି, 19ତମ କିସ୍ତି, ଦୁଇଟି କିସ୍ତି ଆପଣଙ୍କୁ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଏହି ନେଇ ଘୋଷଣା କଲେ ଗତ ସୋମବାର ଦିନ।